ଗଛ ତମାମ ସଦର ମହକୁମାର ପ୍ରାୟ 10-15 କିଲୋମିଟର ରେଡ଼ିୟସ୍ ଭିତରେ ଶହ ଶହ ଗଛ ପଡ଼ି ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଫା କରୁଛନ୍ତି, କିନ୍ତୁ ଏବେ ମଧ୍ୟ ଅଳ୍ପ କିଛି ଗଛ ସଫା ହେଇପାରିଛି। ବିଦ୍ୟୁତ ତାର ଅନେକ ଜାଗାରେ ଛିଡ଼ିଛି, ଅନେକ ଘରର ଯେଉଁ ଟିଣ ଛପର ଉଡ଼ି ଯାଇଛି। ରାସ୍ତା କଡ଼ ଯେଉଁ ଫୁଟପାଥ ଦୋକାନୀ ଥିଲେ ସବୁ ଦୋକାନର ତାଙ୍କ ଉଡ଼ି ଦେଖିପାରୁଥିବେ। ଅଗ୍ନିଶମ ବିଭାଗ କର୍ମଚାରୀ ଲାଗି ପଡ଼ିଛନ୍ତି ସେମାନେ ସଫା କରିବା ପାଇଁ। କେବଳ ଏଇ ଗୋଟିଏ ଦୃଶ୍ୟ ନୁହେଁ, ସଦର ମହକୁମାର ଜାତୀୟ ରାଜପଥ କଥା କୁହନ୍ତୁ, ଅନ୍ୟ ସାହି ସାହିର ରାସ୍ତା ସବୁଠି ବିରାଟ କାଇ ଗଛ ପଡ଼ିଛି, ଯାହାଦ୍ୱାରା କି ସାହି ଟୁ ସାହି ଏବଂ ଉଭୟ ପକ୍ଷରେ ଗାଡ଼ି ଗୁଡ଼ିକ ଅଟକି ରହିଛି ରାସ୍ତା ଗୁଡ଼ିକରେ। ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ତା ସହିତ ଗୁରୁତର କଥା ଗୋଟେ ରହିଛି, ଏୟାର ଷ୍ଟ୍ରିପ୍ ଯେଉଁ ରହିଛି, ଏୟାର ଷ୍ଟ୍ରିପ୍ର ପାଚେରୀ ଭାଙ୍ଗି ଯାଇଛି। ପାଚେରୀ ଭାଙ୍ଗି ଦୁଇ ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଅଛନ୍ତି। ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରୁନି, ଯାହା କହିପାରିବା ଲୋକେ ତାଙ୍କୁ ଉଠାଇ ଉଠାଇ ଆଣୁଛନ୍ତି ଏବଂ ନିଜେ ଲୋକଙ୍କ ସହାୟତାରେ ସେ ମେଡ଼ିକାଲ ଅଣାଯାଉଛି। ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ଦୁଇ ଶ୍ରମିକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏୟାର ଷ୍ଟ୍ରିପ୍ରେ ରହିଛନ୍ତି। କାମ ଚାଲୁଥିଲା, ପାଚେରୀ କାମ ଚାଲୁଥିଲା ସମୟରେ ହଠାତ୍ ପବନ ଆସିଥିଲା ଏବଂ ପାଚେରୀଟି ଭାଙ୍ଗି ଯାଇଥିଲା ଏବଂ ଶ୍ରମିକମାନଙ୍କ ଉପରେ ପାଚେରୀଟି ପଡ଼ିଯାଇଥିଲା, ଯାହାଦ୍ୱାରା ଗୁରୁତର ହୋଇ ରହିଛନ୍ତି ଶ୍ରମିକମାନେ। ବିଦ୍ୟୁତ ତାର କଥା ଯଦି କହିବା, ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ ତାର ଅନେକ ଜାଗାରେ ଛିଡ଼ିଛି, ଗଛ ପଡ଼ିଛି, ଟିଣ ଉଡ଼ିଛି, ଏଭଳି ଛାରଖାର କରିଦେଇଛି। ଧର୍ମତ କହିବା 10 ମିନିଟ୍ର ପବନ ଛାରଖାର କରିଦେଇଛି ସବୁ ସଦର ମହକୁମା ପ୍ରାୟ 15 କିଲୋମିଟର ରେଡ଼ିୟସ୍ ଭିତରେ ଛାରଖାର କରିଦେଇଛି ସବୁ।